ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତ ନମସ୍କାର। ଯଦି ଆପଣମାନେ କୌଣସି ଟିଚିଂ ଲାଇନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକା ସିଟି ହଉ, ବିଇଡ଼ି ହଉ, ଓଟିଇଟି ହଉ, ଓଏସଟିଇଟି ହଉ, ଏସବୁ ଏକ୍ଜାମ୍ ପାଇଁ, ଓକେ, ତ ତାହେଲେ କେଉଁ ବହିଟିକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, କେଉଁଟା ଫଲୋ କଲେ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକା ରହିଛି, ତ ସେଇ ବିଷୟରେ ହିଁ ମୁଁ କହିବି ବା ସେଇ ବହିଟିକୁ ହିଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି, ତା ଫିଚର୍ ଉପରେ ହିଁ କହିବି। ଓକେ, ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ଏବେ ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଏ ହେଲା ଆମ ୱେବସାଇଟ୍। ଓକେ, ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ତ ସେଥିରେ ଦୁଇ ତିନିଟା ଫ୍ରି ମକ୍ ଟେଷ୍ଟ ରହିଛି, ତ ତାହାକୁ ଆପଣ ଦେଇପାରିବେ। ତା ସହିତ କିଛି ପେଡ଼୍ ବାଲା ବି ମକ୍ ଟେଷ୍ଟ ରହିଛି, ଆଉ ଏହାର ପ୍ରାଇସ୍ ବହୁତ କମ୍ ରହିଛି। ଆଉ ଯଦି ପ୍ରାଇସ୍କୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଥାଏ, ତ ଆପଣମାନେ ବି ମୋତେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ଓକେ, ତ ଆମେ ଟ୍ରାଏ କରିବୁ କମ୍ କରିବା ପାଇଁ ତାହାର ପ୍ରାଇସ୍କୁ। ତ ନିହାତି ଆପଣମାନେ ଏଇ ୱେବସାଇଟ୍କୁ ଯାଆନ୍ତୁ ଆଉ ନିଜ ମୋବାଇଲରେ ମକ୍ ଟେଷ୍ଟ ଦିଅନ୍ତୁ। ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏଥିରେ ପୁଟ୍ କରିଛୁ, ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରିଏଲ୍ ଏକ୍ଜାମ୍ରେ ଯେମିତି ଆସିଥାଏ କ୍ୱେଶ୍ଚନ୍, ତ ଏକ୍ଜାକ୍ଟ କ୍ୱେଶ୍ଚନ୍ ରହିଛି। ଓକେ, ତ ଆପଣ ସେଥିରେ ବହୁତ ସାରା କ୍ୱେଶ୍ଚନ୍ ବି ପାଇପାରିବେ। ଆଉ ତା ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଗୋଟେ ମୁଁ PDF ଦେଇଦେଇଛି, ସେ PDFକୁ ନିହାତି ଡାଉନଲୋଡ଼ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ଯେତେବେଳେ ଆପଣମାନେ କୌଣସି ବହି ଆଣିବା ପାଇଁ ଦୋକାନ ପାଖକୁ ଯାଆନ୍ତି, ତ ଘରୁ ବାହାରିଲା ବେଳକୁ ମାଇଣ୍ଡ ସେଟ୍ କରିକି ଯାଇଥିବେ କି ମୋତେ ଏଇ ବହିଟି ନିହାତି ଦରକାର, ମୁଁ ଏଇ ବହିଟି ହିଁ ଆଣିବି। ବଟ୍ ଯେତେବେଳେ ସେଠି ଯାଇକି ଦୋକାନ ପାଖରେ ପହଞ୍ଚିବେ, ତ ଦୋକାନୀବାଲା ଆପଣଙ୍କୁ ସେଇ ବହିଟିକୁ ସଜେଷ୍ଟ କରିବ ଷ୍ଟ୍ରଙ୍ଗଲି, ଯେଉଁ ବହିଟି ତାର ସେଲ୍ ହେଉନଥାଏ, ଗଦା ଗଦା ହେଇକି ସବୁ ପଡ଼ିଥିବ। ସେଇଟା କହିବ ଏଇଟା ନେଇଯାଆନ୍ତୁ, ଏଇ ବହିଟି ବହୁତ ପିଲା ପ୍ରିଫର୍ କରୁଛନ୍ତି, ସବୁ ମାନେ ଡିମାଣ୍ଡ ଏଇଟା ହିଁ ରହିଛି। ଓକେ, ସବୁ ପିଲା ଖୋଜୁଛନ୍ତି, ଏଇଭଳି ସବୁ ଆପଣଙ୍କୁ ମୋଟିଭେଟ୍ କରିଥାଏ। ଆଉ ବେଳେବେଳେ ଏମିତି ବି ହୁଏ, ପିଲା ନେଇକି ଆସନ୍ତି ସେଇ ବହିଟିକୁ, ଯେଉଁ ବହିଟି ସେ କେବେ ବି ତାର ନାଁ ଶୁଣୁନଥାନ୍ତି। ଓକେ, ସେ ଅଥର ନାଁ ଶୁଣୁନଥାନ୍ତି। ତ ଏଇଭଳି ବହୁତ ଟାଇମ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ଏୟାର ରୁହନ୍ତୁ, ବହି ବିଷୟରେ ନିହାତି ଜାଣିବା ଦରକାର କୌଣସି ବହି କିଣିବା ପୂର୍ବରୁ। ଓକେ, ସେ ବହିରେ କ'ଣ କ'ଣ ରହିଛି। ତ ଇଏ ଥିଲା ବାସ୍। ତ ଏଥିରେ ଦେଖନ୍ତୁ, ଏଇସବୁ ତାର ପବ୍ଲିକେସନ୍ ଗୁଡ଼ିକ ରହିଛି। ତ ଏଇସବୁ ପବ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ଟିକେ ଲେଖିଦେଇଛି। ଆଉ ଏଇସବୁ ପବ୍ଲିକେସନ୍ ଗୁଡ଼ିକ ଆପଣମାନେ ଯଦି କୌଣସି ଟିଚିଂ ଲାଇନ୍ର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଯେମିତି ସିଟି ହଉ, ବିଇଡ଼ି ହଉ କିମ୍ବା ଓଟିଇଟି ହଉ, ଓଏସଟିଇଟି ହଉ, ତାହେଲେ ଏଇସବୁ ପବ୍ଲିକେସନ୍ର ବହି ଆଭେଲେବଲ୍ ରହିଥାଏ। ତ ଏ ଭିତରୁ ଗୋଟେ ବହିକୁ ମୁଁ ଷ୍ଟ୍ରଙ୍ଗଲି ସଜେଷ୍ଟ କରିବି, ସେଇଟା ହେଲା TBW। Okay, ତ ଏ ଭିତରୁ TBW ରହୁଛି ପୁରା ବେଷ୍ଟ ବହି। ଓକେ, କାହିଁକି ମୁଁ ଆପଣଙ୍କୁ ଜଣେଇବି। ତାପରେ ଆମେ ଦେଖିବା କି କେଉଁଟା ଏ ଭିତରୁ, ଇଏ ତ ହେଲା ଏ ଭିତରୁ ବେଷ୍ଟ, ତ ଇଏ କେତେ ପରସେଣ୍ଟେଜ୍ ପରଫେକ୍ଟ, ସେଇଟା ହେଲା 70% ପରଫେକ୍ଟ। ମାନେ ଏଇ ଯେଉଁ ପରଫେକ୍ଟ କହୁଛି, ସେଇଟା କାହା ପଏଣ୍ଟ ଅଫ୍ ଭ୍ୟୁରୁ? ଯଦି ଆମେ TBW point of ଭ୍ୟୁରୁ ଦେଖିବା ଏକ୍ଜାମ୍କୁ, କେତେ ଦରକାର ଏହି TBW ବହିଟି ଏକ୍ଜାମ୍ ପାଇଁ, ଓକେ, ସିଟି ହଉ, ବିଇଡ଼ି ହଉ କିମ୍ବା ଓଏସଟିଇଟି ହଉ, ଯାହା ବି ହଉ, ସେଥିପାଇଁ ଏ TBWଟି 70% ଯେଉଁଟାକି ୟୁଜଫୁଲ୍। ଓକେ, ବଟ୍ ରେଷ୍ଟ ଗୁଡ଼ିକ କଥା ତ ନ କହିଲେ ହିଁ ଭଲ। ତ ଏଇଗୁଡ଼ିକ ଯଦି ଆମେ ଦେଖିବା, ଏଗୁଡ଼ିକ କେଉଁଟା 40% ବି ୟୁଜଫୁଲ୍ ନୁହେଁ, କେଉଁଟା 50% ବି ୟୁଜଫୁଲ୍ ନୁହେଁ। ଓକେ, ତ 40 ଏଇ ସବୁ ଏତିକି ହିଁ ତାର ମାନେ ଯେଉଁଟାକି ପରଫେକ୍ଟ ପରସେଣ୍ଟେଜଟା। ଓକେ, ଆଉ ତା ସହିତ ଏଥିରେ ଯଦି ଆମେ ଦେଖିବା କିତାବ ମହଲ, ବହୁତ ପିଲା ବି କିତାବ ମହଲ କିଣିଛନ୍ତି, ମୋତେ ଯେଉଁଟାକି କମେଣ୍ଟ ବି କରନ୍ତି ପିଲା, କିତାବ ମହଲ ଭଲ କି ନୁହେଁ। ତା ବିଷୟରେ ଯଦି ମୁଁ କହିବା ପାଇଁ ଚାହିଁବି, ମୋ ପାଖରେ ବି ରହିଛି କିତାବ ମହଲ ବହି। ଓକେ, ତ ସିଏ କ'ଣ କରେ, ଯଦି ଆମେ ସିଟି ବହିଟା ଆଣିବା ପାଇଁ ଯିବା, ତ ସେଥିରେ ସେ କ'ଣ କହିବ, ଏଇଟା ହେଲା ଓଡ଼ିଆ ମିଡ଼ିୟମର କିଛି ସବଜେକ୍ଟ ଆପଣଙ୍କୁ ସେ ଓଡ଼ିଆ ମିଡ଼ିୟମର ଦେଇଦେବ, କିଛି ସବଜେକ୍ଟ ଦେଇଦେବ ଯେଉଁଟାକି ଇଂଲିଶ ମିଡ଼ିୟମର। ଓକେ, ଇଂଲିଶ ବହି ତ ଇଂଲିଶ ମିଡ଼ିୟମ ରହିବ, ତା ସହିତ ମ୍ୟାଥମେଟିକ୍ସ ଯେଉଁଗୁଡ଼ିକ ସବୁ ପିଲା ଚାହାନ୍ତି ଓଡ଼ିଆରେ ପଢ଼ିବା ପାଇଁ ସିଟି ପିଲା, ସେଇଟା ସେ ଇଂଲିଶରେ ହିଁ କପି କରି ପେଷ୍ଟ କରିଦେଇଥିବ, ଆଉ କେଉଁଟା ଆଣିକି ସେ ଦେଇଦେଇଥିବ। ଓକେ, ତା ସହିତ ଯଦି ଆପଣଙ୍କର ଯେଉଁ ଜେନେରାଲ ନଲେଜ ରହିଛି, ଯେଉଁଟାକି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ସେଇଟା ସବୁ ପିଲା ଚାହିଁବେ କେଉଁଥିରେ, ଓଡ଼ିଆରେ ପଢ଼ିବା ପାଇଁ, ସେଇଟା ସବୁ ଇଂଲିଶରେ ଦେଇଦେଇଥିବ। ଓକେ, ତ ଏଇଭଳି ସବୁ ପ୍ରୋବ୍ଲେମ୍ ରହିଥାଏ କିତାବ ମହଲରେ। ମାନୁଛି ମୁଁ TBWଠୁ କିତାବ ମହଲ ଟିକେ କମ୍ ଦାମ, ବଟ୍ ଏସବୁ ଆପଣମାନେ ତାର ଡିଫେକ୍ଟ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ମୁଁ ଆପଣଙ୍କୁ କହିଲି। ତା ସହିତ ଏଥିରେ ରେନବୋ ବି ସେଭଳି ବହୁତ ପ୍ରୋବ୍ଲେମ୍ ରହିଥାଏ, SK ବି ଏତେ ଭଲ TBW ଭଳି ନୁହେଁ, ଆଇକେୟାର ବି ଏତେ ଭଲ TBW ଭଳି ନୁହେଁ। ତ ଏବେ ଆମେ ଆସିବା TBWର କ'ଣଟା ଅଛି, ମୁଁ କ'ଣଟା ପାଇଁ TBWକୁ ବେଷ୍ଟ କହିଲି, ଆଉ ତା ସହିତ 70% ୟୁଜଫୁଲ୍ କ'ଣ ପାଇଁ ମୁଁ କହିଲି, କ'ଣ ପାଇଁ 100% ୟୁଜଫୁଲ୍ ନୁହେଁ। ଓକେ, ସେ କଥା ମୁଁ ଆପଣଙ୍କୁ ଜଣେଇବି ଏଥିରେ। ଓକେ, ତ ପ୍ରଥମ ଜିନିଷ ଆମେ ଦେଖିବା ତାର ମେରିଟ୍ କ'ଣ କ'ଣ ରହିଛି। ଓକେ, ତା ସହିତ ତାର ଡିମେରିଟ୍ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ ମେରିଟ୍ କ'ଣ ରହିଛି ୟାର। ମେରିଟ୍ ଆପଣମାନେ କୌଣସି ସବଜେକ୍ଟକୁ ମନେ କରନ୍ତୁ, ଆପଣ କୌଣସି ଚାପ୍ଟରକୁ, ଆପଣ ସାଇନ୍ସର କୌଣସି ଚାପ୍ଟରକୁ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତା ଉପରେ କିଛି ଆନାଲିସିସ୍ ସେ ଦେଇଥିବ। ଓକେ, ଆନାଲିସିସ୍ କିଛି ଦେଇଥିବ, ତ ସେ ଆନାଲିସିସ୍ ପଢ଼ିଲେ ଆପଣମାନେ ତାପରେ ତାର କିଛି କ୍ୱେଶ୍ଚନ୍ ଦେଇଥିବ ଆଉ ଆନ୍ସର୍ ଦେଇଥିବ, ଏଭଳି ସବୁ ରହିଥାଏ। ଓକେ, ତ ସେଇଟା ହେଲା ଆପଣ ପାଇପାରିବେ TBWରେ।
ବଟ୍ କିତାବ ମହଲ ହେଇଯାଉ କିମ୍ବା ରେନବୋ ହେଇଯାଉ, ଏଗୁଡ଼ାର ସେଗୁଡ଼ା କିଛି ନଥାଏ। ଡାଇରେକ୍ଟ କ'ଣ କରିବେ, ଉପରେ ଲେଖା ହେଇଥିବ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଗୋଟେ ସବଜେକ୍ଟ ରହିଛି, ତାର ଲେଖା ହେଇଥିବ, ତାପରେ question answer, question answer, question. ଆରେ ଭାଇ, ଆମେ ତା ଉପରେ ଟିକେ ବିଷୟରେ କିଛି ପଢ଼ିବା ନିହାତି ଦରକାର, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା ଦରକାର। କିନ୍ତୁ ସେଇଟା ଆପଣମାନେ ପାଇପାରିବେନି କିତାବ ମହଲ ରେନବୋରେ, ଏତେ ସେଇଟା ନଥାଏ, ସେଇଟା ଆପଣମାନେ TBWରେ ହିଁ ପାଇପାରିବେ। ଓକେ, ତ ସେଇଟା ହେଲା ଗୋଟେ ମେନ୍ ପଏଣ୍ଟ। ପ୍ରଥମ ପଏଣ୍ଟ ହେଲା ସେଥିରେ ମେଟେରିଆଲ୍ ଭଲ ରହିଥାଏ। ଓକେ, ତାପରେ ସେକେଣ୍ଡ ଜିନିଷ ଆଉ କ'ଣ ରହିଥାଏ ଏଥିରେ? ନେକ୍ସଟ ଜିନିଷ ହେଲା ଆପଣମାନେ ସେଥିରେ ଟେଷ୍ଟ ସିରିଜ୍ ବି ବହୁତ ଭଲ ପାଇପାରିବେ, ଯେଉଁଠି ସବୁ 7+ ଟେଷ୍ଟ ସିରିଜ୍ ରହିଥାଏ ସେଥିରେ। ଓକେ, ପ୍ରାକ୍ଟିସ୍, ଯେଉଁଟା ପ୍ରାକ୍ଟିସ୍ ଟେଷ୍ଟ ବୋଲି କୁହାହେଉଛି। ତା ସହିତ ନେକ୍ସଟ ଆସୁଛି ଏଥିରେ 3 ନମ୍ବର, ଆପଣମାନେ ପୂର୍ବ ବର୍ଷର ପ୍ରିଭିୟସ୍ ଇୟର୍ ପେପର୍ ବି ପାଇପାରିବେ ଏଥିରେ। ଏଗୁଡ଼ିକ ବି ରହିଥାଏ ମୁଁ ମାନୁଛି, କିନ୍ତୁ ଟେଷ୍ଟ ମାନେ ଟେଷ୍ଟ ସିରିଜ୍ ଯେଉଁ ରହିଛି, ପ୍ରାକ୍ଟିସ୍ ଟେଷ୍ଟ ରହିଛି, ସେସବୁ ଗୁଡ଼ିକ TBWରେ ହିଁ ଭଲ ରହିଥାଏ। ଓକେ, ଇଏ ହେଲା ତାର ମେରିଟ୍ ଉପରେ ହିଁ ଦେଖିଲୁ, ଆହୁରି ବହୁତ ସାରା ଜିନିଷ ରହିଛି। ତାପରେ ତାର ଡିମେରିଟ୍ କ'ଣ ରହିଛି ତାହା ବି ଆମେ ନିହାତି ଜାଣିବା ଦରକାର TBWର। ଓକେ, ତ TBWର ଡିମେରିଟ୍ କ'ଣ ରହିଛି? ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଉଛି, CT ହଉ BEd ହଉ, ଯେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ମଡ଼ିଫାଏ ହେଇକି ଆସୁଛି, ତ କିନ୍ତୁ ଏହାର ତାର ଯେଉଁ ମାନେ ଅପଗ୍ରେଡ଼ କରିବା କଥା କ୍ୱେଶ୍ଚନ୍ ଅନୁଯାୟୀ ବା ଏକ୍ଜାମ୍ ଅନୁଯାୟୀ, ତ ସେଇଟା ସିଏ କରୁନାହିଁ। ଯେଉଁଟାକି ପୂର୍ବରୁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ରହୁଥିଲା TBWର ସେଇ ଟାଇପ୍ର ହିଁ ରହୁଛି। ତ ଏଇଟା ଚେଞ୍ଜ କରିବା ଦରକାର ନିହାତି, ମଡ଼ିଫାଏ ନିହାତି ଦରକାର। ଓକେ, ଯେମିତି ଆପଣ ଦେଖିଥିବେ ଗୋଟେ ମାର୍କ କରିଥିବେ, ଯେମିତି BEd ହଉ CT ହଉ, ଯାହାର କି ରିଜନିଂ ଗୁଡ଼ିକ ଯେଉଁ ସବୁ ଆପଣମାନଙ୍କ ପାଇବେ ଷ୍ଟେଟମେଣ୍ଟ ବା କନକ୍ଲୁଜନ୍ ରିଜନିଂ ରହିଛି, ତ ସେସବୁ ଗୁଡ଼ିକ ଆପଣମାନେ ପାଇପାରିବେନି BEd ହଉ CT ହଉ TBWରେ। ତ ସେସବୁ ଗୁଡ଼ିକ ନିହାତି ଚେଞ୍ଜ କରିବା ଦରକାର। ତ ସେଇଟା ଟିକେ ଆପଣମାନଙ୍କ ପାଇଁ କହିପାରିବେ ଡିମେରିଟ୍ ରହିଛି TBW କଥା। ସେସବୁ ନିହାତି ଏକ୍ଜାମ୍ ଅନୁଯାୟୀ ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ ଦେଖିକି ଯଦି ଅପଡ଼େଟ୍ କରିବ ତ TBW ତ ଆହୁରି ଭଲ ହେବ। ଓକେ, କିନ୍ତୁ ଏହା ଅପେକ୍ଷା ଏଗୁଡ଼ିକ ବହୁତ ତଳେ। ଠିକ୍ ଅଛି, ତ ଇଏ ହିଁ ଦେଖିଲୁ ଆମେ କ'ଣ କ'ଣ ସବୁ ରହିଛି, ତାର ଡିମେରିଟ୍ କ'ଣ ରହିଛି ଆଉ ତାର ମେରିଟ୍ କ'ଣ ରହିଛି। ତ ୟାପରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି କୌଣସି ପିଲା ମନେ କରନ୍ତୁ ମୁଁ ଯଦି ରିସେଣ୍ଟଲି +2 ପାସ୍ କରିକି ଆସିଛି କିମ୍ବା +3 ପାସ୍ କରିକି ଆସିଛି, ତ ମୁଁ ଏବେ କ'ଣ ଦେବି, CT ହଉ କିମ୍ବା BEd ହଉ ଏକ୍ଜାମ୍ ଦେବି। ଓକେ, କିନ୍ତୁ ମୋତେ କ'ଣ କ'ଣ ସବଜେକ୍ଟ ଅଛି ତାହା ଜଣା ନାହିଁ, ଟୋଟାଲି ସିଲାବସ୍ କ'ଣ ଅଛି ମୁଁ ଜାଣିନାହିଁ। ଯଦି ସବଜେକ୍ଟ ବି ଜଣା ଅଛି କିନ୍ତୁ ତା ଭିତରେ କ'ଣ କ'ଣ ଚାପ୍ଟର ଅଛି, ଚାପ୍ଟର ଭିତରେ କ'ଣ କ'ଣ ମେଟେରିଆଲ୍ ବି ଅଛି, ତ ସେସବୁ କଣ୍ଟେଣ୍ଟ ଗୁଡ଼ିକ ମୁଁ ଜାଣିନାହିଁ। ତ ଏଇ କ୍ଷେତ୍ରରେ ମୋତେ ନିହାତି ଦରକାର ଗୋଟେ ବହି। ଓକେ, ତ ବହି ନିହାତି ମୁଁ କିଣିବା ଦରକାର। ବଟ୍ ଆପଣମାନେ ଥରେ ଦୁଇଥର ଦେଇସାରିଲେଣି ଏକ୍ଜାମ୍, ତଥାପି ଯଦି ସିଲେକ୍ସନ୍ ହେଉନି, ତ ଆପଣମାନେ ୟୁଟ୍ୟୁବରୁ ବହି ଦେଖି ମାନେ ୟୁଟ୍ୟୁବରୁ ପଢ଼ିପାରିବେ, କିମ୍ବା ଆପଣମାନେ ନେଟ୍ରୁ କଲେକ୍ଟ କରିପାରିବେ, PDF ପଢ଼ିପାରିବେ, କିମ୍ବା ପୂର୍ବ ବର୍ଷର ବି କ୍ୱେଶ୍ଚନ୍ ଆପଣ ଦେଖିଲେ ଜାଣିପାରିବେ। ଓକେ, ତ ଯେଉଁମାନେ ଅଲରେଡ଼ି ଦେଇସାରିଛନ୍ତି ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ କିନ୍ତୁ BEd ପିଲା ଯେଉଁମାନେ BEd ପାଇଁ ପ୍ରିପାରେସନ୍ କରୁଛନ୍ତି ତ ତାଙ୍କ ପାଖରେ ବହି ନିହାତି ହେବା ଦରକାର। ଯେହେତୁ ସିଟ୍ କମିଯାଇଛି ତ ହାଇ କଟଅଫ୍ ଯିବ, ତ ସେଥିପାଇଁ ଡେପ୍ଥରେ ନଲେଜ୍ ନିହାତି ରହିବା ଦରକାର। ଓକେ, ବହି ଯଦି ପଢ଼ିବେ ଯାଇକି ଆପଣଙ୍କର ନଲେଜ୍ ଡିପଲି ଆପଣ ନଲେଜ୍ ପାଇପାରିବେ। ତ ୟାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି ଯଦି ଆମେ TBW ଆଣିବା ତ ତାର ପ୍ରାଇସ୍ କେତେ କ'ଣ ରହିଛି। ଓକେ, ତ ଦେଖନ୍ତୁ TBW ଆମେ CT କଥା କହିବା, CT ତାପରେ BEd। Okay, ଦେଖନ୍ତୁ ସିଟିର ତାର ପ୍ରାଇସ୍ ପାଖାପାଖି 580 ଟଙ୍କା ପାଖାପାଖି ପ୍ରାଇସ୍ ରହିଛି, ଆଉ ୟାର ବି 590 ପାଖାପାଖି ହିଁ ରହିଛି ବିଇଡ଼ିର, ଆର୍ଟ୍ସ ଆଉ ସାଇନ୍ସ ପାଇଁ ରହିଛି। ଓକେ, ତ ଆପଣ ତାହା ବି ଆଣିପାରିବେ। ତ ଦେଖନ୍ତୁ ଆଉ ରେଷ୍ଟ ଯଦି ଆମେ ଦେଖିବା କି ଏଇ ଯେଉଁ ରହିଛି କିତାବ ମହଲ ହଉ, I care ହଉ, ରେନବୋ ହଉ, ତ ଯେହେତୁ ଆପଣ ଜାଣିଥିବେ ତାଙ୍କ ପାଖରେ ସେତିକି କଣ୍ଟେଣ୍ଟ ନାହିଁ ବୋଲି ଏଇସବୁ ବହି ଗୁଡ଼ିକ ଶସ୍ତା, ଆପଣ ବୁଝିପାରୁଥିବେ। ଆଉ ସେଇଗୁଡ଼ିକ ଆପଣମାନେ ଜାଣିକି ପଢ଼ିବେ ଯେଉଁଥିରେ କି ୟୁଜଫୁଲ୍ କେତେ 40%, ତ ସେଥିପାଇଁ ଏଇଟା ଟିକେ ହାଇ ରେଟ୍, TBW high rate. Okay, କାହିଁକିନା ସେଥିରେ ସିଏ ସବୁ ସବଜେକ୍ଟକୁ ଭଲ ଭାବରେ ହିଁ ସେଥିରେ ଡେସ୍କ୍ରାଇବ୍ କରିଛି। ଓକେ, ଆଉ ବହୁତ ଯେହେତୁ 8ଟା ସବଜେକ୍ଟ ଆପଣ ବୁଝିପାରୁଥିବେ, ବହୁତ ମୋଟା ବହି ବି। ମୁଁ ଏଥିରେ ଆପଣଙ୍କୁ ଦେଖେଇ ଦେଉଛି ବହିଟି କେତେ ମୋଟା। ଏହା ହେଲା 2018 ବହିଟି, ଦେଖନ୍ତୁ କେତେ ମୋଟା ବହିଟି। ଓକେ, ତ ଇଏ ଥିଲା ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇଲି। ତ ଇଏ ଥିଲା ସିଟି ଆଉ ବିଇଡ଼ିର ମୁଁ ଆପଣମାନଙ୍କୁ ତାର ଯେଉଁ ପ୍ରାଇସ୍ ଥିଲା କହିଦେଲି। ତ ଆପଣମାନେ ଯଦି ସିଟି ହଉ, ବିଇଡ଼ି ହଉ କିମ୍ବା OSSTET ହଉ କିମ୍ବା ଆପଣମାନେ OTET ଏସବୁ ବହି ଆଣିବା ପାଇଁ ଚାହୁଁଛନ୍ତି TBWର, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ତ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନେ ଆମାଜନ୍ ୱେବସାଇଟ୍କୁ ଯାଇକି ସେଥିରୁ ତାହା କିଣିପାରିବେ ଆଉ ଅନଲାଇନ୍ରେ ପାଇପାରିବେ। ଓକେ, ତ ଯେଉଁଟାକି ଅନଲାଇନ୍ରୁ ହଉ କିମ୍ବା ଆପଣମାନେ ଅଫଲାଇନ୍ରେ ତ ପ୍ରାୟତଃ ସେମ୍ ପ୍ରାଇସ୍ ରହିଥାଏ। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାକୁ ବି କରିଦିଅନ୍ତୁ। ଆଉ ଯଦି ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ନିହାତି ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ତାର ବି ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟିଏ। Thank you for watching.